ନନ୍ଦିଘୋଷ ରଥରେ ମହିଳା ଚଢ଼ିବା ନେଇ ବିବାଦ ଦେଖାଦେଇଛି। ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବଳୟ ଥାଇ ମଧ୍ୟ ମହିଳା ରଥକୁ କିପରି ଚଢ଼ିଲେ, ତାହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଇଜରରେ ପଢ଼ିବା ଏଥର ମହଙ୍ଗା ହେବ। ସରକାର 2017ରୁ 18 ବର୍ଷ ମଧ୍ୟରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କୁ ଦୁଇଗୁଣା ଫି ଦେବାକୁ ପଡ଼ିବ। ବ୍ରହ୍ମପୁର ସମେତ ଦେଶର ସାତଟି ସ୍ଥାନରେ ଆଇଜରରେ ଏହି ଫିକୁ ବୃଦ୍ଧି କରାଯାଇଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଜର୍ମାନ ରାଷ୍ଟ୍ରଦୂତ ମାର୍ଟିନ। ଭୁବନେଶ୍ୱର ମହାନଗର ନିଗମକୁ ସ୍ମାର୍ଟ ସିଟିରେ ବିକଶିତ କରିବା ପାଇଁ ଜର୍ମାନର ସହଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି ମାର୍ଟିନ। ଆଜିଠାରୁ ଶ୍ରୀଜୀଉଙ୍କ ଆଡ଼ପ ଅବଢ଼ା ବାହାରିବ। ଶ୍ରୀକ୍ଷେତ୍ରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ହେବ। ଏଥିପାଇଁ ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଗତକାଲି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଶ୍ରୀଜୀଉ। ବାଂଲାଦେଶ ଢାକା ଆକ୍ରମଣରେ ବମ୍ବେର ଇସଲାମୀୟ ବିଦ୍ୱାନ ଡକ୍ଟର ଜାକିର ଲିଙ୍କ ତଥ୍ୟ ପଦାକୁ ଆସିଲା ପରେ ତାଙ୍କ ଗିରଫଦାରୀ ସମ୍ଭାବନା ଦୃଢ଼ ହୋଇଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ରାଜନାଥ ଏନେଇ କହିଛନ୍ତି ଯେ ଜାକିରଙ୍କ ପୁସ୍ତକ, ସୋସିଆଲ ମିଡିଆ ପୋଷ୍ଟିଂ ଓ ତାଙ୍କ ଭାଷଣ ଥିବା ସିଡି ଯାଞ୍ଚ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ସେ ନିଜ ମନ୍ତ୍ରିମଣ୍ଡଳରେ 11 ଜଣ ନୂଆ ମୁହଁକୁ ସାମିଲ କରିଛନ୍ତି। କନ୍ଧମାଳ ଜିଲ୍ଲା ପାଲାପାଙ୍ଗ ଜଙ୍ଗଲରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଜଣଙ୍କ ମୃତ୍ୟୁ ସୂଚନା। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲୁଥିବା ସମୟରେ ଏହି ଗୁଳି ବିନିମୟ ହୋଇଥିଲା। ଜାତୀୟ ଜୁନିୟର ବାଳିକା ଫୁଟବଲ ଚାମ୍ପିଅନସିପ୍ କଟକରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ଓଡ଼ିଶା ଗୋଆକୁ 2-0 ଗୋଲରେ ପରାସ୍ତ କରିବା ପରେ ସେମିଫାଇନାଲରେ ଓଡ଼ିଶା ପ୍ରବେଶ ଉଜ୍ଜୀବିତ କରିଛି। ଜଗମୋହନର ସ୍ଥାୟୀ ମରାମତି ସମ୍ପର୍କରେ ବିସ୍ତୃତ ଆଲୋଚନା ଓ ଯୋଜନା ପ୍ରସ୍ତୁତ ପାଇଁ ଆଜି ଏଏସ୍ଆଇ ଡିଜି ଭୁବନେଶ୍ୱରରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଗତକାଲି ଶ୍ରୀମନ୍ଦିରର ଗର୍ଭଗୃହ ଓ ଜଗମୋହନର ସ୍ଥିତି ଏଏସ୍ଆଇ ବିଶେଷଜ୍ଞ ଟିମ୍ ଯାଞ୍ଚ କରିଥିଲେ। ଡଲାସରେ ଗୁଳିକାଣ୍ଡ। ଆମେରିକାର ଟେକ୍ସାସରେ ବିକ୍ଷୋଭ କରୁଥିବା ଲୋକଙ୍କ ମଧ୍ୟରୁ କିଛି ବନ୍ଧୁକଧାରୀ ଗୁଳି କରିବା ଫଳରେ ଘଟଣାସ୍ଥଳରେ 5 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ବିକ୍ଷୋଭ ବେଳେ ଦୁର୍ବୃତ୍ତମାନେ ପୋଲିସକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଦଶମ ସ୍ମୃତିଛାୟା କାର୍ଯ୍ୟକ୍ରମରେ 40 ବର୍ଷ ତଳର ଓଡ଼ିଆ ଚଳଚ୍ଚିତ୍ର ସମୟ ପ୍ରଦର୍ଶିତ ହୋଇଛି। ସୋନାଲି ପ୍ରଡକ୍ସନ ବ୍ୟାନରରେ 1976 ମସିହାରେ ସମୟ ରିଲିଜ ହୋଇଥିଲା। ଏହି ଅବସରରେ ଏହି ଫିଲ୍ମର ନାୟକ ପ୍ରଶାନ୍ତ ନନ୍ଦ ଓ ନାୟିକା ତ୍ରିପୁରା ମିଶ୍ରଙ୍କ ସହିତ ଅନ୍ୟାନ୍ୟ ଅଭିନେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତ ସପ୍ତାହ ମଧ୍ୟରେ ଢାକାରେ ବର୍ବର ଆକ୍ରମଣ ଘଟାଇବା ପରେ ଆଇଏସ୍ ଆତଙ୍କବାଦୀମାନେ ଭାରତ ଉପରେ ଆକ୍ରମଣ ଘଟାଇବା ଲାଗି ଯୋଜନା କରୁଛନ୍ତି। ଗୁଇନ୍ଦା ବିଭାଗ ଏହି ତଥ୍ୟ ଦେବା ପରେ ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ଅତ୍ୟାଧୁନିକ ସୁବିଧା ଦ୍ୱାରା ନିର୍ମିତ ତେଜସ୍ ଟ୍ରେନ୍କୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 130 ସ୍ପିଡରେ ଚାଲିବାକୁ ଥିବା ତେଜସ୍ ଦିଲ୍ଲୀ ମୁମ୍ବାଇ ଅତିକ୍ରମ କରିବାକୁ 10 ଘଣ୍ଟା ସମୟ ଲାଗିବ। ସୁଲତାନ ଚଳଚ୍ଚିତ୍ର ସାରା ଦେଶରେ ଚହଳ ପକାଇଥିବା ବେଳେ ଏବେ ସୁଲତାନ ଫିଲ୍ମର ସମସ୍ତ ସଦସ୍ୟଙ୍କ ଉପରେ ଲାଗିଛି ଠକେଇ ଅଭିଯୋଗ। ଏହି ଅଭିଯୋଗଟି କରିଥିଲେ ମୁଜାଫର ସାବିର ଅନସାରୀ। ମୁଜାଫର ସିଜିଏମ୍ କୋର୍ଟରେ ସେ ଏହି ଅଭିଯୋଗ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.